ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଟଗୁସାଇଙ୍କ ପୀଠରେ ଅଧିଆ ପଡ଼ିଲେ ମହିଳା ଭକ୍ତ। ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଗଶାଳଦା ଏବଂ ଛଣିଜଙ୍ଗ ପଞ୍ଚାୟତର ସୀମାବର୍ତ୍ତୀ କାନପୁର ଗ୍ରାମ ନିକଟରେ ପ୍ରାଚୀନ ବଟଗୁସାଇଙ୍କ ପୀଠ ରହିଛି। ଏଠାରେ ଚୈତ୍ର ମାସରେ ମାନସିକ ବ୍ରତଧାରୀମାନେ ବ୍ରତ ପୂରଣ ହେବା ଓ ଆଜ୍ଞାମାଳ ପାଇବା ପର୍ଯ୍ୟନ୍ତ ଅଧିଆ ପଡ଼ିଥାନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହା ମାଇପି ମେଳା ନାମରେ ପ୍ରସିଦ୍ଧ।
ଆମେ କନ୍ତିଆରୁ ଆଇଛୁ, ଏଇ ଗ୍ରାମରୁ, ଛଣିଜଙ୍ଗ ପଞ୍ଚାୟତ। ଆମେ ଆମର ବଟ ଗୋସାଇଙ୍କୁ ଓଷା କରଉ। ଯାହା ଯାହାର ଅସୁବିଧା ସୁବିଧା ହୋଇ, ଯିଏ ମାନସିକ କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୋଇ। ଆଉ ବଟ ଗୋସାଇଁ ଆମର ସବୁ ଭଲ ମନ୍ଦ ଦାୟିତ୍ୱ ସବୁ ବନନ୍ତି।
ତେବେ ଶୁଭ ଲଗ୍ନରେ ବଟଗୁସାଇଙ୍କୁ ମଙ୍ଗଳ ଆଳତୀ କରାଯିବା ପରେ 110 ଜଣ ମାନସିକ ବ୍ରତଧାରୀ ନିକଟରେ ଥିବା ପୋଖରୀରେ ପ୍ରଥମେ ସ୍ନାନ କରିଥିଲେ। ଏହାପରେ ନୂଆ ବସ୍ତ୍ର ପରିଧାନ କରି ବଟଗୁସାଇଙ୍କ ନିକଟରେ ଉପବାସ ରହି ମାନସିକ ବ୍ରତ ରଖି ଅଧିଆ ପଡ଼ିଥିଲେ। ଆଉ ମଧ୍ୟାହ୍ନ 12ଟା ସମୟରେ ଗୋସାଇଙ୍କ ନିକଟରେ କୋଠ ଭୋଗ ଲଗାଯାଇ ବ୍ରତଧାରୀମାନଙ୍କ ନିକଟକୁ ଆଜ୍ଞାମାଳ ଆସିଥିଲା।
ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ କାନପୁର ଅଂସାର ନୀଳଗିରି ସାହି ମଧ୍ୟସ୍ଥଳରେ ବଟଗୋସାଇଁ ମାଇପି ମେଳା ଅନୁଷ୍ଠିତ ହୋଇ ଆସୁଛି। ଏ ମେଳାର ମାହାତ୍ମ୍ୟ ହେଲା, ଯେଉଁ ଭକ୍ତମାନେ, ବିଶେଷ କରି ମହିଳା ଭକ୍ତମାନେ ବହୁତ ସଂଖ୍ୟାରେ ଏଠି ଗୁହାରିଆ ପଡ଼ନ୍ତି ପୂର୍ବଦିନ ରାତିରୁ ଏବଂ 12ଟା ବେଳକୁ ଏଠି ଉଠନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ନିସନ୍ତାନର ସନ୍ତାନ ପ୍ରାପ୍ତି ପାଇଁ ପକାନ୍ତି, ଦୁରାଗ୍ୟ ରୋଗ ପାଇଁ ମଧ୍ୟ ଏମାନେ ଆସିକି ଗୁହାରିଆ ପଡ଼ିଥାନ୍ତି। ଏଠି ବନ ବୃକ୍ଷ ଏବଂ ଦୁଇଟି କଠଉ ପୂଜା ପାଉଛନ୍ତି ଏବଂ ଶହ ଶହ ବର୍ଷ ଧରିକି ଏ ପାଳନ କରାଇ ଆସିଥିଲେ। ଲୋକ ଭକ୍ତମାନଙ୍କର ଏଠି ବିଶ୍ୱାସ ଅଛି। ନିର୍ଦ୍ୱନ୍ଦ୍ୱରେ ଭକ୍ତମାନେ ସେମାନେ ଆସିକି ଏଠି ପ୍ରସାଦ ପାଇ ଠାକୁର ଦର୍ଶନ କରି ଫେରୁଛନ୍ତି।
ତେବେ ପୀଠରେ ମାନସିକ ପୂରଣ ପାଇଁ ଅଧିଆ ପଡ଼ିଥିବା ମାନସିକଧାରୀ ମହିଳାଙ୍କ ଉପରେ ସୁବାସିତ ଜଳସିଞ୍ଚନ କରାଯିବା ପରେ ମାନସିକଧାରୀମାନେ ବ୍ରତଭଙ୍ଗ କରି ଠାକୁରଙ୍କ ପ୍ରସାଦ ସେବନ କରିଥିଲେ। ଯୁବତୀ ଝିଅଙ୍କ ବିବାହ, ପରିବାରର କେହି ଦୁରାଧ୍ୟ ରୋଗରେ ପୀଡ଼ିତ ହୋଇଥିବାରୁ ଭଲ ହେବା ପାଇଁ, ସନ୍ତାନମାନଙ୍କୁ ଭଲ କର୍ମସଂସ୍ଥାନ ମିଳିବା ଏବଂ ସନ୍ତାନ ଲାଭ ପାଇଁ ମାନସିକ ରଖି ଶତାଧିକ ମହିଳାମାନେ ବଟଗୁସାଇଙ୍କ ପୀଠରେ ଅଧିଆ ପଡ଼ିଥିଲେ।
ବହୁତ ବର୍ଷର ଦୀର୍ଘ ଦିନର ଏଇ ପରମ୍ପରା ଯେଉଁ ଆଜି ମୁଁ ଦେଖିଲି, ଏଠି ଯେଉଁମାନଙ୍କର ସନ୍ତାନ ନାହିଁ, ଯେଉଁମାନଙ୍କର ମାନସିକ ପୂରଣ ହେଉଛି, ସେମାନେ ଏଠି ବହୁତ ଖରାରେ ବି ଗୁହାରିଆ ପଡ଼ିକି ରହୁଛନ୍ତି। ତ ଆଜି ଯାହା ହଉ ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଛି ବୋଲି ଏଠି ମୁଁ ଆଜି ଯେତିକି ଏଇ ଜାଗାରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲି, ଏଠି ବହୁତ ଲୋକଙ୍କୁ ଖାଦ୍ୟ ପାଣି ବଣ୍ଟନ ବି କରାଯାଉଛି। ଆଉ ଯାହା ହଉ, ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ବାର୍ତ୍ତା ରହିବ, ତ ଏତେ ସୁନ୍ଦର ଗୋଟେ ପରିବେଶ ଆଉ ଏଠି ଏତେ ଲୋକ ମାନସିକରେ ଏଠି ମାଇପ ମାନେ ଗୁହାରିଆ ପଡ଼ୁଛନ୍ତି, କିନ୍ତୁ ଏଇ ଜାଗାରେ ରାସ୍ତାର ଯୋଗାଯୋଗ ନାହିଁ, ପାଣିର ସୁବିଧା ନାହିଁ। ତ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମୋର ବି ନିବେଦନ ରହିବ ଯେ ଏହି ଜାଗାକୁ ରାସ୍ତା ଯାତାୟାତ ପାଇଁ ସୁବିଧା କରାଯାଉ ଆଉ ପାଣିର ବ୍ୟବସ୍ଥା କରାଯାଉ, ଯେମିତି ଆସନ୍ତା ବର୍ଷକୁ ବହୁତ ପର୍ଯ୍ୟଟକ ଏଇ ଜାଗାରେ ପହଞ୍ଚି ପାରିବେ ଆଉ ଏ ମେଳାର ଫାଇଦା ଉଠାଇ ପାରିବେ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ଲାଇଭ୍।